ବିଶ୍ୱ ଦରବାରରେ ନିଜକୁ ଶାନ୍ତିଦୂତ ବୋଲି ଦାବି କରୁଥିବା ପାକିସ୍ତାନର ଦୁନିଆ ଆଗରେ ବେନକାବ କରିବାକୁ ଯାଉଛି ଭାରତ। ଆତଙ୍କବାଦକୁ ପ୍ରଶ୍ରୟ ଦେଇ ଆସିଥିବା ପଡ଼ୋଶୀ ଦେଶକୁ ବିଶ୍ୱସ୍ତରରେ ସମ୍ପୂର୍ଣ୍ଣ ଭାବେ ଏକଘରିଆ କରିବା ପାଇଁ କଠୋର ପଦକ୍ଷେପ ନେବାକୁ ପ୍ରସ୍ତୁତ ହେଉଛି ଭାରତ, ଯେଉଁଥିରୁ ଟ୍ରମ୍ପ ମଧ୍ୟ ବଞ୍ଚେଇ ପାରିବେନି ନିଜ ଫେଭରାଇଟ୍ ଫିଲ୍ଡ ମାର୍ଶଲଙ୍କୁ। ତେବେ ଆସନ୍ତା ଅକ୍ଟୋବର ମାସରେ ଅନ୍ତର୍ଜାତୀୟ ଆର୍ଥିକ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟବାହିନୀ ବା ଏଫ୍ଏଟିଏଫ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ଏହି ବୈଠକରେ ପାକିସ୍ତାନକୁ ପୁଣି ଥରେ ଅନ୍ତର୍ଜାତୀୟ ସ୍ତରରେ ନିନ୍ଦିତ କରିବାକୁ, ଗ୍ରେ ତାଲିକାକୁ ଫେରାଇ ଆଣିବା ପାଇଁ ଭାରତ ପ୍ରସ୍ତୁତ କରୁଛି ବଡ଼ ରଣନୀତି। ଭାରତ ପାଖରେ ଏମିତି କିଛି ସାଂଘାତିକ ଭିଡ଼ିଓ ଏବଂ ଡିଜିଟାଲ ପ୍ରମାଣ ରହିଛି, ଯାହା ପାକିସ୍ତାନ ସେନା ଓ ଆତଙ୍କବାଦଙ୍କ ମଧ୍ୟରେ ଥିବା ସିଧାସଳଖ ସମ୍ପର୍କକୁ ପ୍ରମାଣିତ କରୁଛି। ତେବେ କ'ଣ ଏହି ପୁରା ମାମଲା? ଅପରେସନ ସିନ୍ଦୁର ସହିତ ଏହାର ସମ୍ପର୍କ କ'ଣ? ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ସବୁଠାରୁ ଆଗେ ଆସନ୍ତୁ ଜାଣିବା ଏଫ୍ଏଟିଏଫ୍ କ'ଣ। ଏଫ୍ଏଟିଏଫ୍ର ଅର୍ଥାତ୍ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ହେଉଛି ଏକ ଅନ୍ତର୍ଜାତୀୟ ସଂଗଠନ, ଯାହା ବିଶ୍ୱରେ ମନି ଲଣ୍ଡରିଂ ଏବଂ ଆତଙ୍କବାଦ ଫଣ୍ଡିଂ ବା ଟେରର ଫାଇନାନ୍ସିଂ ଉପରେ ନଜର ରଖିଥାଏ। ଯେଉଁ ଦେଶଗୁଡ଼ିକ ଆତଙ୍କବାଦୀଙ୍କୁ ଆର୍ଥିକ ସହାୟତା ରୋକିବାରେ ବିଫଳ ହୁଅନ୍ତି, ସେମାନଙ୍କୁ ଏହି ସଂଗଠନ ଗ୍ରେ ଲିଷ୍ଟ କିମ୍ବା ବ୍ଲାକ୍ ଲିଷ୍ଟରେ ରଖିଥାଏ। ପାକିସ୍ତାନ ପୂର୍ବରୁ ଦୀର୍ଘ ସମୟ ଧରି ଏହି ଗ୍ରେ ଲିଷ୍ଟରେ ରହିଆସିଥିଲା। କିନ୍ତୁ ଅକ୍ଟୋବର 2022ରେ ପାକିସ୍ତାନ ଏକ 34 ସୂତ୍ରୀ କାର୍ଯ୍ୟ ଯୋଜନା ବା 34 point action plan କାର୍ଯ୍ୟକାରୀ କରିଛି ଏବଂ ଆତଙ୍କବାଦୀ ଫଣ୍ଡିଂକୁ ରୋକିବା ପାଇଁ କଡ଼ା ଆଇନ ଆଣିଛି ବୋଲି ବିଶ୍ୱକୁ ଆଶ୍ୱାସନା ଦେଇ ଗ୍ରେ ଲିଷ୍ଟରୁ ମୁକ୍ତି ପାଇଥିଲା। କିନ୍ତୁ ବାସ୍ତବରେ ପାକିସ୍ତାନର ଏହି ପ୍ରତିଶ୍ରୁତି କେବଳ ଏକ ମିଥ୍ୟା ନାଟକ ଥିଲା, ଯାହାକୁ ଏବେ ଭାରତ ପଦାରେ ପକାଇବାକୁ ଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଭାରତ ପାଖରେ ଏମିତି କ'ଣ ପ୍ରମାଣ ଅଛି ଯାହା ପାକିସ୍ତାନକୁ ପୁଣି ଥରେ ଗ୍ରେ ଲିଷ୍ଟକୁ ଟାଣି ଆଣିବ? ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଭାରତ ଏଫ୍ଏଟିଏଫ୍ର ଆଗାମୀ ପ୍ଲେନାରୀ ବୈଠକରେ ବ୍ୟାପକ ଭିଡ଼ିଓ ଫୁଟେଜ ଏବଂ ପ୍ରମାଣ ଉପସ୍ଥାପନ କରିବାକୁ ଯାଉଛି। ଏହି ପ୍ରମାଣଗୁଡ଼ିକ ମଧ୍ୟରେ ସବୁଠାରୁ ବଡ଼ ପ୍ରମାଣ ହେଉଛି ଅପରେସନ ସିନ୍ଦୁର ସହିତ ଜଡ଼ିତ। ଭାରତୀୟ ସେନା ଦ୍ୱାରା ଚଳାଯାଇଥିବା ଏହି ଅପରେସନରେ ଅନେକ ଦୁର୍ଦ୍ଦାନ୍ତ ପାକିସ୍ତାନୀ ଆତଙ୍କବାଦୀ ନିହତ ହୋଇଥିଲେ। କିନ୍ତୁ ସାଂଘାତିକ କଥା ହେଉଛି, ଏହି ସୋସିଆଲ ମିଡିଆରେ ସାମ୍ନାକୁ ଆସିଥିବା କିଛି ଭିଡ଼ିଓରେ ସ୍ପଷ୍ଟ ଦେଖାଯାଇଥିଲା ଯେ ସେହି ନିହତ ଆତଙ୍କବାଦୀଙ୍କ ଅନ୍ତିମ ସଂସ୍କାର ଏବଂ ସମାବେଶରେ ପାକିସ୍ତାନର ସେନା ଏବଂ ସେମାନଙ୍କ ଇଣ୍ଟେଲିଜେନ୍ସ ଏଜେନ୍ସି ସଂସ୍ଥା ଆଇଏସ୍ଆଇର ବଡ଼ ବଡ଼ ଅଧିକାରୀମାନେ ସିଧାସଳଖ ଅଂଶଗ୍ରହଣ କରିଥିଲେ। ଏହି ଭିଡ଼ିଓଗୁଡ଼ିକ ପ୍ରମାଣ କରୁଛି ଯେ ପାକିସ୍ତାନ ସରକାର ଏବଂ ସେନା ଅଧିକାରୀମାନେ ଆଜି ବି ଆତଙ୍କବାଦୀ ସଂଗଠନଗୁଡ଼ିକୁ ସମ୍ପୂର୍ଣ୍ଣ ସମର୍ଥନ କରୁଛନ୍ତି। ପାକିସ୍ତାନର ଏହି ଅସଲ ଚେହେରାକୁ ଭାରତ ଏବେ ଅନ୍ତର୍ଜାତୀୟ ମଞ୍ଚରେ ଉପସ୍ଥାପନ କରିବ। ଯଦି ଭାରତର ଏହି ଦାବି ଏବଂ ପ୍ରମାଣ ଆଧାରରେ ପାକିସ୍ତାନକୁ ପୁଣି ଥରେ ଏଫ୍ଏଟିଏଫ୍ ଗ୍ରେ ଲିଷ୍ଟକୁ ସାମିଲ କରାଯାଏ, ତେବେ ପାକିସ୍ତାନ ପାଇଁ ଏହା ଏକ ବଡ଼ ଝଟକା ହେବ। ପୂର୍ବରୁ ହିଁ ଚରମ ଆର୍ଥିକ ସଙ୍କଟ ଏବଂ ଅଭାବ ଦେଇ ଗତି କରୁଥିବା ପାକିସ୍ତାନ ସମ୍ପୂର୍ଣ୍ଣ ଭାବେ ବର୍ବାଦ ହୋଇଯିବ। କାରଣ ଗ୍ରେ ଲିଷ୍ଟରେ ସାମିଲ ହେବା ଦ୍ୱାରା ପାକିସ୍ତାନ ଉପରେ କ'ଣ ସବୁ ପ୍ରତିବନ୍ଧକ ଆସିବ, ଆସନ୍ତୁ ନଜର ପକାଇବା। ପ୍ରଥମେ ଅନ୍ତର୍ଜାତୀୟ ଋଣ ଉପରେ ରୋକ। ପାକିସ୍ତାନ ବିଶ୍ୱ ବ୍ୟାଙ୍କ, ଆଇଏମ୍ଏଫ୍ ଏବଂ ଏସୀୟ ବିକାଶ ବ୍ୟାଙ୍କ ଭଳି ବଡ଼ ବଡ଼ ଗ୍ଲୋବାଲ ସଂଗଠନଗୁଡ଼ିକରୁ ସହଜରେ ଋଣ ପାଇପାରିବ ନାହିଁ। ଦ୍ୱିତୀୟରେ ବିଦେଶୀ ପୁଞ୍ଜିନିବେଶ ବା ଏଫଡିଆଇ। ଅନ୍ତର୍ଜାତୀୟ କମ୍ପାନୀଗୁଡ଼ିକ ପାକିସ୍ତାନରେ ନିବେଶ କରିବାକୁ ଭୟ କରିବେ। ତୃତୀୟରେ ଅନ୍ତର୍ଜାତୀୟ ବାଣିଜ୍ୟରେ ବାଧା। ପାକିସ୍ତାନର ବ୍ୟାଙ୍କିଂ ବ୍ୟବସ୍ଥା ଉପରେ କଡ଼ା ନଜର ରଖାଯିବ, ଯାହାଫଳରେ ତାଙ୍କର ଆମଦାନୀ ଏବଂ ରପ୍ତାନୀ ବହୁତ ମହଙ୍ଗା ଓ କଷ୍ଟକର ହୋଇଯିବ। ତେବେ ଯେହେତୁ ବର୍ତ୍ତମାନ ସମୟରେ ଭାରତର କୂଟନୈତିକ ସ୍ଥିତି ବିଶ୍ୱରେ ଅତି ସୁଦୃଢ଼ ଅଛି, ଏହା ସହ ସଂସ୍କୃତି ମନ୍ତ୍ରଣାଳୟର ସଚିବ ବିବେକ ଅଗ୍ରୱାଲ ଏଫ୍ଏଟିଏଫ୍ର ଉପାଧ୍ୟକ୍ଷ ବା ଭାଇସ୍ ପ୍ରେସିଡେଣ୍ଟ ଭାବେ ନିଯୁକ୍ତି ହୋଇଛନ୍ତି, ଯାହାଫଳରେ ନୂଆଦିଲ୍ଲୀ ବର୍ତ୍ତମାନ ଏହି ଅନ୍ତର୍ଜାତୀୟ ମଞ୍ଚରେ ପାକିସ୍ତାନ ଉପରେ ଚାପ ପକାଇବାକୁ ଅଧିକ ସକ୍ଷମ ହେବ ବୋଲି କୁହାଯାଉଛି। ପାକିସ୍ତାନ ଯେତେ ଚେଷ୍ଟା କଲେ ମଧ୍ୟ ଆତଙ୍କବାଦକୁ ନେଇ ତାର ଏହି ଖେଳ ଆଉ ବେଶୀ ଦିନ ଚାଲିବ ନାହିଁ। ଆପଣମାନଙ୍କୁ କ'ଣ ଲାଗୁଛି, ଭାରତର ଏହି କଡ଼ା ଆଭିମୁଖ୍ୟ ପରେ ପାକିସ୍ତାନକୁ ପୁଣି ଥରେ ଏଫ୍ଏଟିଏଫ୍ ଗ୍ରେ ଲିଷ୍ଟକୁ ପଠାଇବାରେ ଭାରତ ସକ୍ଷମ ହେବ କି? ନିଜ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।